ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ଅସହ୍ୟ ଗରମ ପରେ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଅନେକ ସ୍ଥାନରେ ବର୍ଷାର ଛିଟା ପଡ଼ିଛି। କିନ୍ତୁ ରାଜ୍ୟ ରାଜନୀତିରେ ଇଞ୍ଜିନ୍ ଉଷ୍ମତା ଭରି ଦେଇଛି। ଇଞ୍ଜିନ୍ ଫାଳେ ଇଞ୍ଜିନ୍, ଡବଲ ଇଞ୍ଜିନ୍କୁ ନେଇ ଜବରଦସ୍ତ ଚର୍ଚ୍ଚା, ଜବରଦସ୍ତ ଆରୋପ ପ୍ରତ୍ୟାରୋପ। ଏହାକୁ ନେଇ ଆଜିର ବିତର୍କ ଇଞ୍ଜିନ୍ ପଲିଟିକ୍ସ। ଇଞ୍ଜିନ୍ ପଲିଟିକ୍ସକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇଛନ୍ତି, ସେମାନଙ୍କର ପରିଚୟ କରିଦେବି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
Single engine or double engine is not important. From people's point of view, governance is important. Government, good governance, pro-people governance always wins.
Double engine ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇ ବି ପାରିବନି, କାରଣ ଫାଳେ ଇଞ୍ଜିନ୍ ଅଛି, ସେ ତ ମୋଦି ଇଞ୍ଜିନ୍ ଅଛି। ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ୍ କାହା ଉପରେ କାହାକୁ ଦାୟିତ୍ୱ ଦେବେ ଆଗାମୀ ଦିନ ନିଷ୍ପତ୍ତି ହେବ।
ଯେ ଇଞ୍ଜିନ୍ର ଯେତିକି ଆପଣମାନେ ଚର୍ଚ୍ଚା କରୁଛନ୍ତି ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଗଭର୍ଣ୍ଣାନ୍ସ। ଯେଉଁଠି ଭଲ ଗଭର୍ଣ୍ଣାନ୍ସ ହୁଏ ସେଠି ଲୋକ ଖୁସି ରୁହନ୍ତି। ମୋର ବିଶ୍ୱାସ ଓଡ଼ିଶାର ଲୋକ ଏଇ ଜିନିଷଟିକୁ ହିଁ ଗ୍ରହଣ କରୁଛନ୍ତି।
ଇଞ୍ଜିନ୍ ପଲିଟିକ୍ସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର ଅଛନ୍ତି। ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ତାଙ୍କ ପାଖରେ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବିକାଶ ପାଇଁ ପ୍ରକୃତରେ ଡବଲ ଇଞ୍ଜିନ୍ର ଆବଶ୍ୟକତା ରହିଛି କି, ଏବଂ ଗ୍ରାସ ରୁଟ୍ରେ ବିକାଶ ପହଞ୍ଚାଇବା ପାଇଁ କେତେ ଗୁରୁତ୍ୱ ରଖେ ଡବଲ ଇଞ୍ଜିନ୍?
ଦେଖନ୍ତୁ, କଥା ହେଉଛି ଡବଲ ଇଞ୍ଜିନ୍ ଏଥିପାଇଁ କୁହାଯାଉଛି ଯେ ଆମେ ଦେଖିସାରିଛୁ ଯେ ଓଡ଼ିଶାରେ କେଉଁ ପ୍ରକାର ଭାବରେ ଶାସନ ଚାଲିଛି। ଆଜି ପାଖାପାଖି 42,000 କୋଟି ଟଙ୍କାର କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଛନ୍ତି, ତାର ୟୁସି ବର୍ତ୍ତମାନ ଗୋଟେ ସରକାର ଦେଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭରପୁର ଘର ଆସୁଛି। ଗତ 9 ବର୍ଷ ଭିତରେ ପାଖାପାଖି 29 ଲକ୍ଷ ଘର ଆସିଲାଣି, କିନ୍ତୁ ସେ ଘରର ନାଁ ପରିବର୍ତ୍ତନ କରାଯାଉଛି, ନହେଲେ ସେ ଘର ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁନି। ସେ କାରଣରୁ ଆଜି ସାଧାରଣ ଲୋକଟିଏ ଯିଏ ବାସ୍ତବରେ ହିତାଧିକାରୀ ହେବା କଥା, ସିଏ ଆଜି ହେଇପାରୁନାହିଁ। ଆଜି ଡବଲ ଇଞ୍ଜିନ୍ ନଥିବା କାରଣରୁ ବିଭିନ୍ନ ଜନଜାତି କ୍ଷେତ୍ରର ଉନ୍ନୟନ କରିବା ପାଇଁ ଭରପୁର ପଇସା କେନ୍ଦ୍ର ସରକାରରୁ ଆସିଲା ପରେ ମଧ୍ୟ ସେଗୁଡ଼ିକର ସୁବିନିଯୋଗ ହେଇପାରୁନାହିଁ। ସେମାନଙ୍କର ଯେଉଁ ପଇସା, ବିଶେଷ କରି ଲଘୁ ବନଜାତ ଦ୍ରବ୍ୟର ଯେଉଁ MSP final କରିକିରି କେନ୍ଦ୍ର ସରକାରଙ୍କ ତରଫରୁ ପଇସା ଆସୁଛି, ତାର ଉପଯୋଗ ମଧ୍ୟ ଓଡ଼ିଶାରେ ହେଇପାରୁନାହିଁ। ଡବଲ ଇଞ୍ଜିନ୍ ନଥିବା କାରଣରୁ ବା କେନ୍ଦ୍ର ସରକାର ଯେଉଁ ପଇସା ପଠାଉଛନ୍ତି ତାକୁ ତଳେ ଲାଗି ନ ପାରୁଥିବା କାରଣରୁ ଆଜି ମଧ୍ୟ ସେ କାରଣରୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ PDS ସିଷ୍ଟମରେ ଯେଉଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା ପଠାଉଛନ୍ତି, ଯେଉଁ ପଇସା ଜିନିଷ ପଠାଉଛନ୍ତି, ସେ ସବୁ ଜିନିଷ ମଧ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ ସେବା ମଧ୍ୟ ସେଇ ପ୍ରକାର ହେଇଛି, କାରଣ କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ପର୍ଯ୍ୟାପ୍ତ ଅନୁଦାନ ଦେଲା ପରେ ମଧ୍ୟ କଲେଜ ତ ଖୋଲି ଯାଉଛି, କିନ୍ତୁ ସେ ଜାଗାରେ ଯେଉଁ ପ୍ରକାର ଉପକରଣ ରହିବା କଥା, ସେ ଜାଗାରେ ଯେଉଁ ପ୍ରକାର ଭାବରେ ଡାକ୍ତରୀ ରହିବା କଥା, ଯାହାର ପରିଚାଳନା ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର, ସେଇଟା ମଧ୍ୟ ହେଇପାରୁନାହିଁ। ଡବଲ ଇଞ୍ଜିନ୍ ନଥିବା କାରଣରୁ ଆଜି ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହେଇଛି। ଆମେ କିଛି ଦିନ ପୂର୍ବରୁ ଦେଖିଲୁ ଜଣେ ରାଜ୍ୟ ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରାଗଲା। ହତ୍ୟାକାଣ୍ଡର କାରଣ ଏବଂ ହତ୍ୟାକାଣ୍ଡର କିଏ ଷଡ଼ଯନ୍ତ୍ର କରିଥିଲା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ସେ କାରଣରୁ ଆଜି ମଧ୍ୟ ଦେଖୁଛୁ NCRB report ଅନୁସାରେ ଓଡ଼ିଶାରେ 27%ର ମହିଳାମାନଙ୍କ ଉପରେ ହିଂସାର ଅଭିବୃଦ୍ଧି ହେଇଛି, ଅର୍ଥାତ୍ ଦେଶରେ ସର୍ବାଧିକ ମହିଳା ହିଂସା ଓଡ଼ିଶାରେ ହେଉଛି। ସେ କାରଣରୁ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ଭରପୁର ପଇସା ଓଡ଼ିଶାକୁ ଆସିଲା ପରେ ମଧ୍ୟ ସେ
ବିରଞ୍ଚି ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, କ୍ଷମା ଚାହୁଁଛି ଆପଣଙ୍କ ପାଖକୁ। ସିଧାସଳଖ ଦୁବାଇ ଯିବା। ଦୁବାଇରେ ଓଡ଼ିଶା ଦିବସ ପାଳନ କରାଯାଉଛି, ସିଧା ପ୍ରସାରଣ।
Of Odisha Paribar to facilitate the Odia diaspora. I hope this initiative will further create integrations and synergies towards promotion and celebration of Odia culture across the globe. Let's join our hands for creating a new Odisha, an empowered Odisha.
ବନ୍ଧୁଗଣ, ଖୁସିର କଥା, ଆପଣମାନଙ୍କ ସୁବିଧା ପାଇଁ ଏ ନୂଆ ଫ୍ଲାଇଟ୍ କନେକ୍ଟିଭିଟି ଆରମ୍ଭ କରାଗଲା। ଏହା ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଶା ସହ ସୁନ୍ଦର ଭାବରେ ଯୋଡ଼ି ରଖିବ। ଆଜି ଏକ ୱାର୍କିଂ ଡେ ସତ୍ତ୍ୱେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ଇଏ ହେଉଛି ଆପଣଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପ୍ରତି ସନ୍ଦେଶ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ରଖନ୍ତୁ, ନିରୋଗ।
ଆପଣ ଦେଖୁଥିଲେ ଦୁବାଇରୁ ସିଧା ପ୍ରସାରଣ। ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କ ଠାରୁ ମଧ୍ୟ ଟିକେ ରିଆକ୍ସନ ନେଇଯିବା ପାଇଁ ଚାହିଁବି, ଯାହାର ଆଭାସ ବିରଞ୍ଚି ବାବୁ ଦେଉଥିଲେ ଯେ ଡବଲ ଇଞ୍ଜିନର କେତେ ଗୁରୁତ୍ୱ ରହିଛି।
ନାଇଁ, ଦେଖନ୍ତୁ, ଆମେ ଗୋଟେ union of state, India is a union of state. ସେଥିରେ union list, state list, concurrent list ତିନିଟାରେ କ୍ଷମତା ଅଛି କି ରାଜ୍ୟକୁ କେମିତି ଉନ୍ନତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ଶଙ୍ଖ ଭବନରେ କହିଲେ ଯେ ଡବଲ ଇଞ୍ଜିନର କିଛି ମାନେ ନାହିଁ ଯଦି ଗୁଡ୍ ଗଭର୍ଣ୍ଣାନ୍ସ ସିଏ ଦେବେନି।
ଦେବେନି।
ତ ଆମେ ଦେଖୁଛେ ଯେ ଯୋଉ କଥା ବିରଞ୍ଚି ଭାଇ କହିଲେ, ଯୋଉ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ସେ କହିଲେ, ସେ ଜାଣିବା ଦରକାର ଯେ 15 ଫାଇନାନ୍ସ କମିଶନରେ କେନ୍ଦ୍ରର ଅର୍ଥ କେତେ ଆସୁଛି ଆଉ ରାଜ୍ୟ ଅର୍ଥ କେତେ ଖର୍ଚ୍ଚ କରୁଛନ୍ତି।
କେତେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 50% ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଯୋଉ କହିଲେ ଯେ 27 ଲକ୍ଷ ଘର, 28 ଲକ୍ଷ ଘର, ଯଦି 50% ପାଖାପାଖି କରିବାକୁ ଦେଖିବାକୁ ଯିବା, ପାଖାପାଖି 50% ଘର ଆମେ କରୁଛୁ ଏଠି ରାଜ୍ୟ ସରକାରରେ। ଯୋଉ ଲ ଆଣ୍ଡ ଅର୍ଡର କଥା କହୁଛନ୍ତି ସିଏ, ଆମେ ଦେଖୁଛୁ ଯେ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଆପଣଙ୍କର ସେଠି ୟୁନିୟନ ମିନିଷ୍ଟର ଅଫ ହୋମ୍ ତାଙ୍କର ପୁଅ ଦିନ ଦାହାଡ଼େ କେମିତି ଗାଡ଼ି ଚଢ଼େଇଲେ। ସେଠି ଉନ୍ନାଓରେ ଡବଲ ଇଞ୍ଜିନର ସରକାରରେ ସେଠି କେମିତି କୁଲଦୀପ ସେନାଗର ତାଙ୍କର ୱିଟନେସକୁ ଗାଡ଼ି ଚଢ଼େଇଲେ, ଡବଲ ଇଞ୍ଜିନରେ ହାଥରସ କେମିତି ହେଉଛି ସେଟା ବି ଆମେ ଦେଖିଲେ। ତ ଆଜି ଆମେ କହିବା ପାଇଁ ଚାହୁଁଛେ, ଯୋଉ କଥା ସେମାନେ କହୁଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବାକି ଯେତିକି କେନ୍ଦ୍ର ଯୋଜନା ରହୁଛି, ଆଜି ଯୋଉ କଥା ସେ କହୁଛନ୍ତି ଯେ 40,000 କ୍ରୋର ସେ କେନ୍ଦ୍ରରୁ ସେ ପଇସା ଦେଉଛନ୍ତି, ଆମେ ତ କହିବାକୁ ଚାହୁଁଛୁ ଯେ ଡବଲ ଇଞ୍ଜିନର ଯଦି ସରକାର ସେମାନେ କହୁଛନ୍ତି, ସେଠି ୟୁନିୟନ ଟେରିଟୋରି ଲଦାଖ କ୍ରିଏଟ୍ ହେଲା, ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀର କ୍ରିଏଟ୍ ହେଲା, ତ ଆଜି ସେ 10,000 କ୍ରୋର ଲେଖା କାହିଁକି ସେମାନେ ରାଜ୍ୟର ସେୟାରରୁ ଯାଇକି ଖର୍ଚ୍ଚ ଯାଇକି ସେଠି ଆଜି ୟୁନିୟନ ଲିଷ୍ଟକୁ ଯାଇକି ପହଞ୍ଚିବ?
ଆଚ୍ଛା।
ତ ସେଥିପାଇଁ ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ଡବଲ ଇଞ୍ଜିନର ସରକାର ଯଦି କର୍ଣ୍ଣାଟକରେ ତାଙ୍କର ଥିଲା, ତ ଆଜି କର୍ଣ୍ଣାଟକରେ ସେମାନେ କ'ଣ ପାଇଁ ଇଲେକ୍ସନ ହାରିଲେ? ଆଜି ଯଦି ଅଲଗା ରାଜ୍ୟରେ ଯୋଉଠି ତାଙ୍କର ଡବଲ ଇଞ୍ଜିନ ସରକାର ମହାରାଷ୍ଟ୍ରରେ ଚାଲିଥିଲା, ତ ସେଠି କାହିଁକି ଗୋଟେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ପୁଣି ମହାରାଷ୍ଟ୍ରରେ ଫେରିକି ଆସିଲା? ଆଜି ଯଦି ତାଙ୍କର ଡବଲ ଇଞ୍ଜିନ ସରକାର ରାଜସ୍ଥାନରେ ଚାଲିଥିଲା, ତ ଆଜି ରାଜସ୍ଥାନରେ ପୁଣି କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାପରେ କ'ଣ ପାଇଁ ଫେରିକି ଆସିଲା? ତ ସେଥିପାଇଁ ଆମେ ଦେଖୁଛେ ଏଠି ଯେ ଏଣ୍ଟାୟାର ଇଣ୍ଡିଆରେ ଯେତେବେଳେ ଇଲେକ୍ସନ ହେଉଛି, ଯଦି କାଲି ବେଙ୍ଗଲରେ ଇଲେକ୍ସନ ହେଲା, ସେମାନେ ବେଙ୍ଗଲରେ ତାଙ୍କର ବହୁତ ଖରାପ ପରିସ୍ଥିତି ଥିଲା, କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ପାଖାପାଖି 50,000 କ୍ରୋର ସେମାନେ ସେଠି ଦେଉଛନ୍ତି।
ଆଚ୍ଛା।
ସାଉଥ ଇଣ୍ଡିଆର ତାଙ୍କର କୌଣସି ଜାଗାରେ, କେରଳରେ ହଉ, ତାମିଲନାଡୁରେ ହଉ, କର୍ଣ୍ଣାଟକରେ ହଉ, ଆନ୍ଧ୍ରପ୍ରଦେଶରେ ହଉ, ସବୁ ଜାଗାରେ ତାଙ୍କର ଗଭର୍ଣ୍ଣମେଣ୍ଟ ନାହିଁ। ଯୋଉଠି ତାଙ୍କର ଗଭର୍ଣ୍ଣମେଣ୍ଟ ନାହିଁ, ସେଠି ସେମାନେ ପ୍ରାୟୋରିଟିରେ ଅଧିକା ପଇସା ଖର୍ଚ୍ଚ କରିକି କେମିତି ତାଙ୍କ ସରକାର ଆସିବ, ସେଥିପାଇଁ ସେମାନେ ଫଣ୍ଡ ଖର୍ଚ୍ଚ କରୁଛନ୍ତି।
ଆଚ୍ଛା।
ଯଦି ତାଙ୍କର ସରକାର ଯୋଉ ଜାଗାରେ ଅଛି, ମଧ୍ୟପ୍ରଦେଶରେ ସରକାର ଅଛି, ଗୁଜୁରାଟରେ ସରକାର ଅଛି, ମହାରାଷ୍ଟ୍ରରେ ଏବେ ଗୋଟେ ସରକାର ଆଲାଏନ୍ସରେ ଆସିଲା, ଆମେ ଦେଖୁଛେ ଯୋଉ ଜାଗାରେ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣ ଦେଖନ୍ତୁ, ଆଜି ବୁଲେଟ ଟ୍ରେନ୍ କୋଉଠି ଚାଲିଲା? ଯୋଉଠି ତାଙ୍କର ମହାରାଷ୍ଟ୍ରରୁ ଗୁଜୁରାଟ ସରକାର ଥିଲା, ସେଠି ସେମାନେ ବୁଲେଟ ଟ୍ରେନ୍ ଚଲେଇବେ। ୱେଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ ଯେତିକି ହେଲା, ଆଜି ପୂର୍ବୋଦୟର ଡେଭଲପମେଣ୍ଟ ସେତିକି ହେଲାନି।
ଆଚ୍ଛା, ଓକେ।
ତ ସେଥିପାଇଁ ଆମେ କୋଉଠି ନା କୋଉଠି କହୁଛେ ଯେ ଗୋଟେ କନଷ୍ଟିଟ୍ୟୁସନରେ ଯେମିତି ଅଛି ଯେ ଏଣ୍ଟାୟାର କଣ୍ଟ୍ରିକୁ ଆପଣ ସମାନ ଆଖିରେ ଦେଖିବେ, ସମାନ ଚକ୍ଷୁରେ ଦେଖିବେ, ତାହେଲେ ଯାଇକି ଯୋଉଗୁଡ଼ା ଲିଷ୍ଟ ଡେଭଲପ ଷ୍ଟେଟ୍ ରହିଲା ତାର ଡେଭଲପମେଣ୍ଟ ହବ।
ଆଚ୍ଛା।
ସେମାନେ କଲେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, କିନ୍ତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ କେତେ କୋଟି ଟଙ୍କା ଆସିଲା? ସେଠି କ'ଣ ଆପଣଙ୍କର ଡବଲ ଇଞ୍ଜିନ କ'ଣ, ସିଙ୍ଗଲ ଇଞ୍ଜିନ କ'ଣ, ସେ ଜାଗାର ହଉନି କି? ଆଜି ମଣିପୁରରେ ଦେଖନ୍ତୁ, ମଣିପୁରରେ ସ୍ଥିତି କ'ଣ ହେଲା, ଏଣ୍ଟାୟାର କଣ୍ଟ୍ରି ସମସ୍ତେ ଭଲ ଭାବରେ ଦେଖିଲେ। ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ମିଶନ ଶକ୍ତି ଭଳିଆ, 5T ଭଳିଆ, ମୋ ସରକାର ଭଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ପ୍ରୋଗ୍ରାମ ରନ୍ କରୁଛନ୍ତି ବୋଲି ଆଜି କଣ୍ଟିନ୍ୟୁଅସଲି ପଞ୍ଚାୟତ ଇଲେକ୍ସନ୍ସ ବି ଦେଖିବେ ପାଖାପାଖି 50%ରୁ ଅଧିକା ଭୋଟ ସେୟାର ଆମ ପାଖକୁ ଯାଉଛି।
ଠିକ, ଓକେ, ହୁଁ ଆଚ୍ଛା,
ଯୋଉ କଥା ଆଜି ବିରଞ୍ଚି ବାବୁ କହୁଛନ୍ତି ଯେ ମେଡିକାଲ କଥା, ଆଜି 3ଟା ମେଡିକାଲରୁ ଆମେ 17ଟା ମେଡିକାଲରେ ଆସିକି ପହଞ୍ଚିଲେଣି।
ଠିକ, ଓକେ, ମୁଁ ଆସିବି। ହଁ ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ଜିତିକି ଆସୁଛୁ, ଆଉ ଭବିଷ୍ୟତରେ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ମଡେଲଟା ସବୁ ଜାଗାରେ ଆଜି ମିଲେଟ୍ ମିଶନକୁ ଛତିଶଗଡ଼ଠୁ ଆରମ୍ଭ କରିକି ବହୁତ ଷ୍ଟେଟ୍ ଯାଇକି।
ଆଚ୍ଛା, ଓକେ। ଏ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ନାହିଁ, ଗଭର୍ଣ୍ଣାନ୍ସର ଅଭାବ ରହିଛି। ମୁଁ ସେ ଦିଗକୁ ନେଇ ମଧ୍ୟ ପ୍ରତିକ୍ରିୟା ନେବି, କିନ୍ତୁ ତା ସହିତ ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଇଏ ଇଞ୍ଜିନ୍ ଫାଳେ ଇଞ୍ଜିନ୍, ଡବଲ ଇଞ୍ଜିନ୍, ଇଏ ଇଞ୍ଜିନ୍ ପଲିଟିକ୍ସ ଭିତରେ କଂଗ୍ରେସର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଏ ଯୋଉ ଡବଲ ଇଞ୍ଜିନ୍ ଥିଓରି ବା ଡବଲ ଇଞ୍ଜିନ୍ ସରକାରର ଥିଓରି, ମତେ ଲାଗୁଛି ଏଇଟା ଗୋଟେ ଉଦ୍ଭଟ କଥା।
ହୁଁ ହୁଁ ଆଚ୍ଛା,
ଇଏ ଗୋଟେ ଚଲେଇଛନ୍ତି ଗୋଟେ କ୍ୟାମ୍ପେନ୍ ଲାଷ୍ଟ 7-8 ବର୍ଷ ଧରିକି ଯେ ଡବଲ ଇଞ୍ଜିନ୍ ସରକାର।
ହୁଁ ଆଚ୍ଛା,
ମୁଁ ଶୁଣୁଥିଲି ଆମର ବିଜେପି ମୁଖପାତ୍ରଙ୍କ କଥା ଯେ କୁଆଡ଼େ ଯୋଉଠି ଡବଲ ଇଞ୍ଜିନ୍ ସରକାର ଅଛି ସେଠି କୁଆଡ଼େ ବିକାଶ ପୁରାପୁରି ଏକଦମ ପୁରା ମାନେ ଫାଟି ପଡୁଛି, ଯେମିତି ସେ କହୁଛନ୍ତି। ଯେମିତି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆଜି ଦିନରେ ଭାରତ ବର୍ଷରେ 15ଟି ରାଜ୍ୟରେ ବିଜେପି ନାହିଁ ଓ ସେଠି ଡବଲ ଇଞ୍ଜିନ୍ ନାହିଁ। ତା ଅର୍ଥ ହେଉଛି ସେଇ ରାଜ୍ୟମାନଙ୍କରେ କ'ଣ ବିକାଶ ହଉନାହିଁ? ଆଉ ଯୋଉଠି ଡବଲ ଇଞ୍ଜିନ୍ ଅଛି, କୋଉଠି ଗୁଜୁରାଟ କହନ୍ତୁ କି ୟୁପି କହନ୍ତୁ, ସେ ଗୁଜୁରାଟ ୟୁପିରେ କ'ଣ ଏତେ ସୁନ୍ଦର ଶାସନ ବ୍ୟବସ୍ଥା ଅଛି କି? କହୁଥିଲେ ଆଉ ଟିକେ ଆଗରୁ ବିଜେପି ମୁଖପାତ୍ର ଯେ ଓଡ଼ିଶାରେ ବା ଅନ୍ୟ ଜାଗାରେ କୁଆଡ଼େ ନାରୀମାନଙ୍କ ଉପରେ ନିର୍ଯାତନା ବହୁତ ହେଉଛି। ୟୁପିରେ କ'ଣ ହେଉଛି? ହଥରସ କ'ଣ? ଗୁଜୁରାଟରେ କ'ଣ ହେଇଥିଲା? ବିଲକିସ୍ ଯୋଉ କଥା, ବିଲକିସ୍ର ଯୋଉ ହତ୍ୟା କଥା, ଯୋଉ ତାପରେ ଯୋଉ ତାକୁ ଯୋଉ ବାହାର କରିକି ଆଣିକି ଆସିଲା ପରେ ତାଙ୍କୁ ଯେଉଁମାନେ ହତ୍ୟା କରିଥିଲେ ତାଙ୍କୁ ସୁରକ୍ଷା ଦଉଛି କିଏ? ତ କଥା ହଉଛି ଏ ଯୋଉ ଡବଲ ଇଞ୍ଜିନ୍ ଥିଓରିର ଯୋଉ ମିଷ୍ଟ୍ରି ବା ଯୋଉ ଗୋଟେ ପ୍ରହେଳିକା କୁହେଳିକା, ଏଇଟା ଆଦୌ ଭାରତ ବର୍ଷର ସଂସଦୀୟ ଗଣତନ୍ତ୍ର ପାଇଁ କେବେ ହେଲେ ଉପଯୁକ୍ତ ନୁହଁ, ନମ୍ବର 1।
ହୁଁ ଓକେ,
ନମ୍ବର 2 କଥା ମୁଁ କହିବାକୁ ଚାହେଁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି ନା ଫାଳେ ସରକାର ଅଛି, ଇଏ ଗୋଟେ ପ୍ରଶ୍ନବାଚୀ।
ଆଚ୍ଛା,
ଆମେ ଲୋକ ଓଡ଼ିଶାବାସୀ ଦେଖି ଆସୁଛନ୍ତି ଏଠି କୁଆଡ଼େ ଡବଲ ଇଞ୍ଜିନ୍ ଅଛି, ମାନେ କେନ୍ଦ୍ରରେ ଯିଏ ବିଜେପି ସରକାର ଅଛି ଆଉ ଏଠି ଯିଏ ବିଜେଡି ସରକାର ଅଛି ସେମାନଙ୍କ ଭିତରେ କୁଆଡ଼େ ବହୁତ ଭଲ ସମ୍ପର୍କ ଅଛି, ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର ବୋଲି ମଧ୍ୟ ଲୋକେ କହୁଛନ୍ତି।
ହୁଁ ହୁଁ
କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାଇଁ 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 ନାଇଁ, ଆମେ ଡବଲ ଇଞ୍ଜିନ୍ ନୁହଁ, ଡବଲ ଇଞ୍ଜିନ୍ ଖରାପ ଏବେ କହୁଛନ୍ତି ସିଏ।
ଆଚ୍ଛା,
କିନ୍ତୁ ଲୋକେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ଯାହା ବିଜେପି କରୁଛି ଏଠି ବିଜେଡି ସେୟା କରୁଛି। ସେଇ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ଗୋଟେ ପ୍ରତୀୟମାନ ହଉଛି ଯେ ଏଠି ଡବଲ ଇଞ୍ଜିନ୍ ସରକାର।
ଆଚ୍ଛା,
ଏବେ କିଛି ଦିନ ହେଲା ଦେଖୁଛେ ଆମେ ନବୀନ ବାବୁଙ୍କର ଡବଲ ଇଞ୍ଜିନ୍ ସରକାର ଉପରେ ଆସ୍ଥା ତୁଟିଗଲାଣି, ବିଜେପି ଉପରେ ଆସ୍ଥା ତୁଟିଗଲାଣି। କିନ୍ତୁ ତାହାରି ଭିତରେ ମଧ୍ୟ ଡର ବି ଗୋଟେ ଅଛି।
ହୁଁ
ଡର କ'ଣ? ଇଡି ଡର, ସିବିଆଇ ଡର, IT ଡର। ଯୋଉ ଡରକୁ ନେଇକି ବା ଯୋଉ ସଂସ୍ଥାମାନଙ୍କୁ ନେଇକି ବିଜେପି ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟମାନଙ୍କ ଉପରେ ଆଟାକ୍ କରୁଛି ବା ଆକ୍ରମଣ କରୁଛି, ସେଇଭଳି ଆକ୍ରମଣ କୁଆଡ଼େ ଓଡ଼ିଶାରେ ହେବ, ଚିଟଫଣ୍ଡକୁ ନେଇକି ହଉ, ଖଣି ଦୁର୍ନୀତିକୁ ନେଇକି ହେଉ, ସେଇ ଭୟ ପାଇଁ ସିଏ ସାଙ୍ଗରେ ଅଛନ୍ତି, ଯୋଉଥିପାଇଁ କି ସେ ପ୍ରଧାନମନ୍ତ୍ରୀ ଯାଇକି ଭେଟିଛନ୍ତି 2 ଦିନ ତଳେ।
ହୁଁ
ମୋର ପ୍ରଶ୍ନ ହଉଛି, ଏ ଯୋଉ ଡବଲ ଇଞ୍ଜିନର କୁହେଳିକା, ଏ କୁହେଳିକା ଆଦୌ ଭାରତବର୍ଷ ପରି ଏକ ଯୋଉ ଯାହାକୁ କହନ୍ତି ଆମେ ଫେଡେରାଲ ଡେମୋକ୍ରେସି ବା ସଂଘୀୟ ଗଣତନ୍ତ୍ରରେ ଇଏ କେବେ ହେଲେ ଉପଯୁକ୍ତ ନୁହଁ, କେବେ ଥିଓରି କେବେ ହେଲେ କାର୍ଯ୍ୟକାରୀ କରି ହବ ନାହିଁ।
ହୁଁ ହୁଁ
ଆଉ ଆସିଲା କଥା ଗୁଡ ଗଭର୍ଣ୍ଣାନ୍ସ କଥା। ମୁଁ ପ୍ରଶ୍ନ କରିବାକୁ ଚାହେଁ ମଧ୍ୟ ବିଜେଡିର ବନ୍ଧୁମାନଙ୍କୁ, ଗୁଡ ଗଭର୍ଣ୍ଣାନ୍ସ କଥା କହୁଛନ୍ତି, କିନ୍ତୁ ସେ ଗୁଡ ଗଭର୍ଣ୍ଣାନ୍ସର ଫଳାଫଳ କ'ଣ ଦେଖୁଛେ ଆମେ? ସ୍ୱାସ୍ଥ୍ୟ କ୍ଷେତ୍ରର ଅବସ୍ଥା କ'ଣ ଆମର? ଶିକ୍ଷା କ୍ଷେତ୍ରର ଅବସ୍ଥା କ'ଣ? କ'ଣ ଅବସ୍ଥା ଆମର ସାମାଜିକ ଯୋଉ ନିରାପତ୍ତା କ୍ଷେତ୍ରରେ?
ଏ ଯୋଉ କଥା ପଢୁଛି, ଧର୍ମେନ୍ଦ୍ର ବାବୁ କହୁଛନ୍ତି, ଓଡ଼ିଶା ସରକାରଙ୍କୁ କହୁଛନ୍ତି କ'ଣ ନା ମାଲ ନ୍ୟୁଟ୍ରିସନ କଥା। ସେ ମାଲ ନ୍ୟୁଟ୍ରିସନ ଅବସ୍ଥା କ'ଣ? ଆମେ କେତେ ଦେଖିବା ଯୋଉ ଓଡ଼ିଶାର ବିଭିନ୍ନ ଜାଗାରେ ନଗଡ଼ାର ଚିତ୍ର, ଯୋଉଠି ଶିଶୁମାନେ ପାଉନାହାନ୍ତି ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଉନାହାନ୍ତି। କେତେ ଦେଖିବା ଆମେ? କେତେ ଦେଖିବା ଆମ ଯୋଉ ଓଡ଼ିଶାର ଯୁବକମାନେ ଯାଇକି ବାହାରେ ଯୋଉ ଦାଦନ ଖଟୁଛନ୍ତି? ଇଏ କ'ଣ ଗୁଡ ଗଭର୍ଣ୍ଣାନ୍ସର ଗୋଟେ ପରିପ୍ରକାଶ କି?
ଓକେ ସୁଦର୍ଶନ ବାବୁ, ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ଅଛନ୍ତି, ସମସ୍ତେ ବ୍ୟଥିତ ଅଛନ୍ତି। ତାହେଲେ ଏ ପ୍ରସଙ୍ଗ କାହିଁକି ଉଠୁଛି ବଡ଼ କଥା। ଏବଂ ଯେଉଁ କଥା ଆପଣ ଆଭାସ ଦେଉଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ, ଅନେକାଂଶରେ ଯେତେବେଳେ ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସୁଛି, ବିଜେଡି କେତେବେଳେ କହୁଛି କଂଗ୍ରେସ ବି ପାର୍ଟି, ତ ବିଜେଡି କହିବା କଥା ଯେ ବିଜେପି ମଧ୍ୟ କଂଗ୍ରେସର ବି ପାର୍ଟି। ସେ ଦିଗକୁ ନେଇ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ସୁଦର୍ଶନ ବାବୁ, ଯେ ବର୍ତ୍ତମାନ ସମୟରେ ମୁଁ ଆସୁଛି।
ନଳିନୀ, ଖାଲି ଗୋଟେ ସେକେଣ୍ଡ।
ଓକେ ଆଜ୍ଞା, କୁହନ୍ତୁ।
ମୋ କହିବା କଥା ନଳିନୀ, ଆପଣ କ'ଣ କହିଲେ ମୁଁ କ'ଣ କହିଲି ଇଏ ଅଲଗା କଥା।
ଓକେ।
ବାସ୍ତବତାଟା କ'ଣ? ବାସ୍ତବତାଟା କ'ଣ?
ଆଜ୍ଞା।
ଡବଲ ଇଞ୍ଜିନ ସରକାର ଯେଉଁ କଥା ଯାହା ବିଜେପି କହୁଛି, ସେ ଡବଲ ଇଞ୍ଜିନ ସରକାରର ଗୋଟେ ପକ୍ଷ ନେଇକି ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁନାହିଁ କି?
ଓକେ, ମୁଁ ତାର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁବି ପ୍ରିୟବ୍ରତ ମାଝୀଙ୍କ ଠାରୁ, କିନ୍ତୁ ତା ସହିତ ସୁଦର୍ଶନ ଛୋଟରାୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ଆଭାସ ଆପଣ ଦେଖୁଛନ୍ତି କି? କାରଣ ଝାରସୁଗୁଡ଼ା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଞ୍ଜିନର କଥା ଉଠାଇଲେ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ଭିତରେ ଗୋଟେ ଆଗ୍ରେସନ ଦେଖିବାକୁ ମିଳୁଛି, କେବଳ ବିଜେଡି ନୁହେଁ ବିଜେପି କ୍ଷେତ୍ରରେ। ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖି ନା ପ୍ରକୃତରେ ଟକ୍କର ଅଛି?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ 23 ବର୍ଷରେ ସିଧାସଳଖ ବିଜେପିର ଯୋଉ ଆଇଡିଆ ଅଫ ଗଭର୍ଣ୍ଣାନ୍ସକୁ ସ୍ମାଶ କରିଦେଲେ। ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବିଜୟ ହେଲା ପରେ ଆଉ ସେଇଦିନ ଫେରେ କର୍ଣ୍ଣାଟକ ରେଜଲ୍ଟ ଆସିଲା, ଯୋଉ ଦେଶ ସାରା ଆଲୋଚନା ହେଉଛି ପ୍ରଧାନମନ୍ତ୍ରୀଙ୍କର ଯୋଉ single point campaign, double engine ସରକାର ଆଣନ୍ତୁ, ସେ ତାର ପଲିଟିକାଲ ଡିଭିଡେଣ୍ଡ ସେ ପୂର୍ବରୁ ପାଇଛନ୍ତି। ତେଣୁ ନୀତିଶ କୁମାର ଆସିବା, ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଏସବୁ ବ୍ୟାକଗ୍ରାଉଣ୍ଡ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ସିଧାସଳଖ ବିଜେପିକୁ ଆକ୍ଷେପମୂଳକ ଭାବରେ ଷ୍ଟେଟମେଣ୍ଟ ଦେଇପାରିବେନି ବା କଂଗ୍ରେସକୁ କଂଗ୍ରାଚୁଲେଟ୍ କରିପାରିବେନି, କାରଣ ସମଦୂରତ୍ୱ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଗୋଟିଏ ଯେଉଁ ଫ୍ରେଜ୍, ଖଣ୍ଡବାକ୍ୟ, ସେଥିରୁ ଆପଣ କ୍ଲିୟର ବୁଝିବାକୁ ଦରକାର ଯେ BJD wants to send a message across the country ଯେ ଆମକୁ ଯେଉଁ କୁହାହେଉଛି ଆମେ ବିଜେପିର ଗୋଡ଼ାଣିଆ ବୋଲି, ଆମକୁ ଯେଉଁ କୁହାହେଉଛି ଏମାନେ ଥାର୍ଡ ଫ୍ରଣ୍ଟରେ ଯିବେ ବୋଲି, ଏ ଦୁଇଟିଯାକ ପସିବିଲିଟିକୁ ସେ ଭାଙ୍ଗିବାକୁ ଚାହୁଁଛନ୍ତି। ବିଜେପି ନିଜେ ଯିବ। ବିଜେଡି ପାଇଁ ଫାଷ୍ଟ ପ୍ରାୟୋରିଟି ହେଉଛି ଓଡ଼ିଶାର ଉନ୍ନତି, ଓଡ଼ିଶାର ମାନେ ଡେଭଲପମେଣ୍ଟ। ସେକେଣ୍ଡ, ମୁଁ ଟିକେ ଆପଣଙ୍କୁ ଏ ଯେଉଁ ଡବଲ ଇଞ୍ଜିନର ଥିଓରିଟା କୋଉଠୁ ଆସିଲା କହି, 2014ରେ ଭାରତବର୍ଷର ଯେତେବେଳେ ମୋଦିଙ୍କ ନେତୃତ୍ୱରେ ସରକାର ଆସିଲା, ୟୁପିଏ ଏନଡିଏ ଗଭର୍ଣ୍ଣମେଣ୍ଟ, ତାର ଠିକ୍ 6 ମାସ ପରେ ହରିୟାଣା ମହାରାଷ୍ଟ୍ରରେ ନିର୍ବାଚନ ହେଲା। ପ୍ରଥମ ଥର ପାଇଁ ହରିୟାଣାରେ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ କଥା ଉଠେଇଲେ, ତାକୁ ପଲିଟିକାଲ ଡିଭିଡେଣ୍ଡ ବି ମିଳିଲା। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଦେଖିବେ ତ୍ରିପୁରା, ଆସାମ ଏସବୁ ରାଜ୍ୟରେ ଉଠେଇଲେ, ଆସାମରେ ତାର ବହୁତ ବେନିଫିଟ ମିଳିଲା ବିଜେପିକୁ। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଭାରତବର୍ଷ ସେଇ ଦିନଠୁ ଦେଖିବେ କଣ୍ଟିନ୍ୟୁଅସଲି ବିଜେପି ଉଠାଉଛି, କେନ୍ଦ୍ର ସରକାର ଉଠାଉଛନ୍ତି। କିନ୍ତୁ ଆ ପରେ ମୁଁ ଦୁଇଟା କଥା କହିବି। ଗୋଟେ ହେଉଛି ଭାରତବର୍ଷର ଗୋଟେ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଏକ ସର୍ଭେ କରିଥିଲା ରିସେଣ୍ଟଲି, ଆଉ ଗୋଟେ ଭାରତର ପ୍ରମୁଖ ଥିଙ୍କ ଟ୍ୟାଙ୍କ ଗୋଟେ ସର୍ଭେ କରିଥିଲା। ଦୁଇଟି ଯାକ ସର୍ଭେ କହୁଛି ଯେ ଡବଲ ଇଞ୍ଜିନର କିଛି ମାନେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଡବଲ ଇଞ୍ଜିନ, ଫର ଏକ୍ଜାମ୍ପଲ ଗୁଜରାଟକୁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେତିକି ମିଳିଛି, ଗୋଟେ ସମୟରେ କେରଳ ତାଠୁ ଅଧିକ ପାଇଛି। ଛତିଶଗଡ଼କୁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ୟୁପିଏ ସମୟରେ ଅଧିକ ମିଳିଥିଲା, ଏନଡିଏ ସମୟରେ କମିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ବଢ଼ି ବଢ଼ି ଯାଇଛି। ମଧ୍ୟପ୍ରଦେଶରେ ଯେତେବେଳେ ଗତ 2019 ନିର୍ବାଚନରେ କଂଗ୍ରେସ ନେତୃତ୍ୱରେ କମଲନାଥ ସରକାର ଆସିଲେ, ତାପରେ ମଧ୍ୟପ୍ରଦେଶରେ କମ୍ ଥିଲା, ପରେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଗଲା ତାପରେ ବଢ଼ିଯାଇଛି। ତେଣୁ ଭାରତବର୍ଷର କର୍ଣ୍ଣାଟକର କଥା, କର୍ଣ୍ଣାଟକର 10 ବର୍ଷରେ ଦେଖିବେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫ୍ଲକ୍ଚୁଏଟ୍ କରୁଛି, କେତେବେଳେ କମିଛି କେତେବେଳେ ବଢ଼ିଛି, ଏସବୁ ହେଉଛି। ଏଇଟା ଗୋଟିଏ ଥିଓରି। ସେକେଣ୍ଡ ଥିଓରି ହେଉଛି, ଆପଣ ଦେଖନ୍ତୁ କେନ୍ଦ୍ର ରାଜ୍ୟର ସମ୍ପର୍କ କ'ଣ, ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟର ନିଜସ୍ୱ ରାଜସ୍ୱ ନିଜେ କଲେକ୍ସନ କରିବ। ଏବେ ଜିଏସଟି ଆସିଲା ପରେ ଜିଏସଟି ରେଜିମ୍ ଯେହେତୁ ଅଲଗା ହେଇଗଲା, ଗୋଟେ ରାଜ୍ୟ କେତେ ଜିଏସଟି ଦଉଛି କେନ୍ଦ୍ରକୁ, ରାଜ୍ୟର ଅଂଶଧନ କେତେ, ରାଜ୍ୟର ନିଜ ରେଭିନ୍ୟୁ, ସେଣ୍ଟ୍ରାଲ ଯୋଉ ଇନକମ୍ ଟ୍ୟାକ୍ସ ଏସବୁ ନାଁରେ ସେଲ୍ ଟ୍ୟାକ୍ସ, ଅନ୍ୟାନ୍ୟ ଯୋଉ ଟ୍ୟାକ୍ସ ନେଉଛି, ସିଏ ଷ୍ଟେଟ୍ର କେତେ ଭାଗ, ସେଇଟା ନେଇକି ସବୁବେଳେ ଦ୍ୱନ୍ଦ୍ୱ ରହିଛି। ଜିଏସଟି ଏପର୍ଯ୍ୟନ୍ତ ଜିଏସଟି କାଉନସିଲରେ କ୍ଲିୟର ହେଇପାରିଲାନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ପ୍ରକୃତରେ କେତେ ପାଇବେ, କେଉଁ ଷ୍ଟେଟ୍ କମ୍ ପାଉଛି, କେଉଁଟା ଅଧିକ ପାଉଛି। ଯେଉଁଟା ଓଡ଼ିଶା ଷ୍ଟେଟ୍ ଇଭେନ୍ ବିଧାନସଭାରେ ଆମେ 7,000 କୋଟି ଟଙ୍କା ପାଇନୁ ବୋଲି ମନ୍ତ୍ରୀ ନିଜେ ଫାଇନାନ୍ସ ମିନିଷ୍ଟର କହିଥିଲେ। ତେଣୁ ଏ ଯେଉଁ ଥିଓରି ହେଉଛି ଗୋଟେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ଭିତରେ ଦୁଇ ତିନିଟା କଥା ଆପଣ ଦେଖିବେ, ମାନେ ଅନୁମେୟ କରିବେ। ଗୋଟେ ହେଉଛି central sponsored scheme, central project, ଆଉ ଗୋଟେ ହେଉଛି ଫାଇନାନ୍ସ କମିଶନରେ। ଯେଉଁ କଥା ଗତ ନିର୍ବାଚନରେ 2019 ନିର୍ବାଚନରେ ବିଜେପି ଗୋଟେ ବଡ଼ ଇସ୍ୟୁ କରିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଆସିଲା ପରେ ଓଡ଼ିଶାକୁ ଅଧିକ ଅନୁଦାନ ଦେଇଛି ଏନଡିଏ ୟୁପିଏ ତୁଳନାରେ। ଯେଉଁ ଏଇ କଥାଟାକୁ ନେଇକରି ଯେଉଁ କ୍ୟାମ୍ପେନ୍ ହେଉଛି, ସେଥିରେ ଷ୍ଟେଟ୍ର ପପୁଲେସନ୍ କେତେ, ଷ୍ଟେଟ୍ର କେତେ ବେନିଫିସିଆରୀ ବିଭିନ୍ନ ସ୍କିମ୍ରେ, ଷ୍ଟେଟ୍ରେ କେତେଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଚାଲିଛି, ଜିଏସଟିରୁ କେତେ, ଇଏ ଯେଉଁ କାଲକୁଲେସନକୁ ଦେଖିକିରି ଦିଆଯାଏ। ଆଉ ଫାଇନାନ୍ସ କମିଶନରେ ନିଶ୍ଚିତ ଭାବରେ ପ୍ରତି 5 ବର୍ଷରେ ବଢ଼ିବ। ଆପଣ କ୍ଲେମ୍ କରିପାରିବେନି ଯେ ମୋଦି ସରକାର ଆସିଲା ପରେ ବଢ଼ିଗଲା ବା ଇଏ ପୂର୍ବରୁ ମନମୋହନ ସିଂ ସରକାର କମ୍ ଥିଲା। ଆପଣ ବର୍ଷ ତୁଳନାରେ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଦେଖାଯିବ, ସେ ଅନୁଯାୟୀ ନିଶ୍ଚିତ ବଢ଼ିବ ଏବଂ ଷ୍ଟେଟ୍ ବିଭିନ୍ନ ଷ୍ଟେଟ୍ ମାନେ ତାର ବେନିଫିଟ୍ ହେବ। ସୋ ଏଇଟା ହେଉଛି ଥିଓରି।
ଠିକ ଅଛି, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଠାରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଜାଣିବା, କାରଣ ଯେଉଁ ଡବଲ ଇଞ୍ଜିନକୁ ନେଇ ଏତେ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଯେତେବେଳେ 15ଟି ରାଜ୍ୟରେ ବିଜେପି ସେ ଜାଗାରେ ଶାସନ କରୁନାହିଁ, ତାହେଲେ ସେଠି କ'ଣ ବିକାଶ ହୋଇନି କି? ସେ ଦିଗକୁ ନେଇ ଚର୍ଚ୍ଚା କରିବା। ବିରଞ୍ଚି ବାବୁ, ପ୍ରକୃତରେ ଯେଉଁଠି ଡବଲ ଇଞ୍ଜିନ ସରକାର ନାହିଁ, ସେଠି କ'ଣ ସତରେ ବିକାଶ ହୋଇନି?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ୟା ପୂର୍ବରୁ କିଛି ପ୍ରଶ୍ନ ଉଠାଇଥିଲି, ଭାବିଥିଲି ବିଜୁ ଜନତା ଦଳ ତରଫରୁ ତାର ଉତ୍ତର ସେମାନେ ଦେବେ, କିନ୍ତୁ ସେ ଉତ୍ତର ତାଙ୍କ ପାଖେ ନାହିଁ, ତେଣୁ ସେ ଦେବାର କିଛି ଦେଇ ବି ପାରିବେ ନାହିଁ। ଏବଂ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ବିକାଶ ହେଉନାହିଁ, କିଏ ମନା କରୁଛି ବିକାଶ ହେଉନି ବୋଲି? ବିକାଶ ହେଉଛି, କିନ୍ତୁ ଯେଉଁ ବିକାଶର ଗତି ଅଧିକ ହେବା କଥା, ଗତିରେ କୌଣସି ନା କୌଣସି ଜାଗାରେ ରୋକ ଲାଗିଛି। ମୁଁ ଉଦାହରଣ ଦେବା ପାଇଁ ଚାହେଁ। କଥା ହେଉଛି ୟା ପୂର୍ବରୁ ମଧ୍ୟ ବହୁତ ଭଲ କଥା ଉଠାଉଥିଲେ ଶ୍ରୀଯୁକ୍ତ ଛୋଟରାୟ, କେନ୍ଦ୍ରୀୟ ଅନୁଦାନଠୁ ଆରମ୍ଭ କରି ବିଭିନ୍ନ କଥା। ଦେଖନ୍ତୁ, ବହୁତ କଥା ଏ ପ୍ରକାର ରହେ, କିଛି ପଲିସି ଉପରେ ରହେ। 13 ଫାଇନାନ୍ସ କମିଶନରେ ଓଡ଼ିଶାକୁ ଯେତେବେଳେ ପାଖାପାଖି 78,000 କୋଟି ଟଙ୍କା ମିଳୁଥିଲା, 14 ଫାଇନାନ୍ସ କମିଶନରେ 2014 ମସିହା ପରେ ପାଖାପାଖି 250 କୋଟି ଟଙ୍କା, ମାନେ 2.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ମଧ୍ୟ ମିଳିଲା। ଯଦି ଏଇ 5-7 ବର୍ଷ କଥା ଦେଖିବା, ଖଣି ରୟାଲ୍ଟିରେ ବା ଖଣିଜ ପଦାର୍ଥ ଇଏରେ ଓଡ଼ିଶାକୁ ଯେତେବେଳେ 5,000 କୋଟି ଟଙ୍କା ମିଳୁଥିଲା ପୂର୍ବରୁ, ଆଜି ଦିନରେ ପାଖାପାଖି 50,000 କୋଟି ଟଙ୍କା ମିଳୁଛି। ଏ ହେଉଛି କେନ୍ଦ୍ରୀୟ ଅନୁଦାନ କଥା। କିନ୍ତୁ କଥା ଆସୁଛି ଅନେକ କେନ୍ଦ୍ରୀୟ ଅନୁଦାନର ଯେଉଁ ପ୍ରକାର ତଳେ ବିନିଯୋଗ ହେବା କଥା, ଯେଉଁ ପ୍ରକାର ନିଷ୍ଠାର ସହିତ କାମ ହେବା କଥା, ସେ କଥାରେ ଆଜି ଦେଖା ଦେଉନି। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଏଇ ଓଡ଼ିଶା ସରକାର ନା ଗୋଟେ ସମୟରେ କହିଥିଲେ ଯେ କାଳିଆ ଯୋଜନା କରିବୁ, କେତେ ଟଙ୍କା ଦେବୁ? 10,000 ଟଙ୍କା ଦେବୁ। ଏବେ ଦେଉଛନ୍ତି କେତେ? 4,000। କାହିଁକି ପ୍ରଧାନମନ୍ତ୍ରୀ ଯେଉଁ କିଷାନ ସମ୍ମାନ ନିଧିରେ ଉପଯୁକ୍ତ ହିତାଧିକାରୀ ନାଁ ମଧ୍ୟ ଦେଉନାହାନ୍ତି, ଯେତିକି ବି ଦେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ମଧ୍ୟ ୟା ଦେହରେ ଯୋଡ଼ି ଦେଇକି 4,000 ଦେଉଛନ୍ତି। ତ କମ୍ ସେ କମ୍ ଯଦି ଡବଲ ଇଞ୍ଜିନ୍ ସରକାର ଥାନ୍ତା, ଭାରତୀୟ ଜନତା ପାର୍ଟି ସରକାର ଥାନ୍ତା, ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇନଥାନ୍ତା। ଯଦି ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା, ଏ ଯେଉଁ ପ୍ରକାର ୟା ପୂର୍ବରୁ ଗୟା ପ୍ରସାଦ କମିଟି ଆସିକରି ଦେଶରେ ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ଦୁର୍ନୀତି ହେଇଛି, ବିଭିନ୍ନ ତଥ୍ୟ ସହିତ ସେ 5ଟି ଜିଲ୍ଲା ଗସ୍ତ କଲା ପରେ କହିଲେ ଯେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ଏଇ 5ଟି ଜିଲ୍ଲାରେ ହେଇଛି। ତ ସେ ପ୍ରକାର କମ୍ ସେ କମ୍ ହେବ ନାହିଁ। ଯଦି କମ୍ ସେ କମ୍ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଥାନ୍ତା ବା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥାନ୍ତା ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ପ୍ରକାର ଅର୍ଥ ଆସୁଛି, ତାର ଯେଉଁ ଦୁରୁପଯୋଗ ହେଉଛି, ତାର ଯେଉଁ ଉପଯୋଗ ହେଇପାରୁନାହିଁ, କମ୍ ସେ କମ୍ ସେ ପ୍ରକାର ହେଇନଥାନ୍ତା। କିମ୍ବା 42,000 କୋଟି ଟଙ୍କାର ଆଜି ମଧ୍ୟ ଯେଉଁ କେନ୍ଦ୍ର ସରକାରଙ୍କୁ ୟୁସି ଦେବା କଥା, ୟୁସି ଦେଲେ ଆହୁରି ଅନୁଦାନ ମିଳିବା କଥା, ଯେଉଁ ଅଟକିକିରି ଓଡ଼ିଶା ସରକାରଙ୍କୁ ପଡ଼ିଛି, କମ୍ ସେ କମ୍ ସେ କଥା ହଉନଥାନ୍ତା। ଆଜି ଯଦି କେନ୍ଦ୍ରରେ ଏବଂ ଓଡ଼ିଶାରେ ଗୋଟିଏ ସରକାର ଥାନ୍ତା, ନଗଡ଼ା ହେଇନଥାନ୍ତା କିମ୍ବା ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ କମ୍ ସେ କମ୍ 300ରୁ ଉର୍ଦ୍ଧ୍ୱ ଛୁଆ ମରିନଥାନ୍ତେ ମାଲକାନଗିରିରେ। ଗୋଟିଏ ମାତ୍ର ଜିଲ୍ଲା, ଶୁଣନ୍ତୁ, ଛୁଆ ମରୁଛନ୍ତି 300, ସେ ଜିଲ୍ଲାରେ ଗୋଟିଏ ଜଣେ ମାତ୍ର ଶିଶୁ ରୋଗ ବିଶେଷଜ୍ଞ। ଇଏ ହେଉଛି ସେ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଇଏ ହେଉଛି ସ୍ୱାସ୍ଥ୍ୟର ବ୍ୟବସ୍ଥା। ଆଜି ମଧ୍ୟ କୋରାପୁଟ ମେଡିକାଲ କଲେଜକୁ ଯାଆନ୍ତୁ, ଆଜି ମଧ୍ୟ, ଆଜି ଦିନ କଥା ମୁଁ କହୁଛି, ଆଜି ମଧ୍ୟ କୋରାପୁଟ ମେଡିକାଲ କଲେଜରେ ଯୋଉ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯୋଉ ସିଟି ସ୍କାନ ମେସିନ୍ ମଧ୍ୟ ଆଜି ମଧ୍ୟ କାମ କରୁନାହିଁ। ତେଣୁ ୟାର ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ଯେତେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଡବଲ ଇଞ୍ଜିନ, ସେ ଚାହିଁଲେ ବି ଡବଲ ଇଞ୍ଜିନ ହେଇପାରିବେ ନାହିଁ।
ଠିକ ଅଛି, ଡକ୍ଟର ମାଝୀ ତାର ଉତ୍ତର ରଖିବେ। ମୁଁ ଆସିବି। ଆଚ୍ଛା, ଠିକ ଅଛି, ଡକ୍ଟର ମାଝୀ।
ନାଇଁ, ଯୋଉ କଥା ବିରଞ୍ଚି ଭାଇ କହୁଥିଲେ ଏବେ କିଛି ସମୟ ଆଗରୁ, ଆମେ ଦେଖିଲୁ ଯେ ପ୍ରଧାନ
ଆପଣଙ୍କର ସିଙ୍ଗଲ ଇଞ୍ଜିନ, ସେଥିପାଇଁ ଆପଣଙ୍କ ସ୍ପିଡ କମ୍।
ନାଇଁ, ସିଙ୍ଗଲ ଇଞ୍ଜିନ ବୋଲି ତ ସେ ତ ମାନେ ତାଙ୍କର ଯୋଉ ଜାଗାରେ ପୁନେରେ ବନ୍ଦେ ଭାରତ ଯିବା ଆଗରୁ ସେଠି ଡବଲ ଇଞ୍ଜିନ ଲାଗୁଥିଲା, ସେଠି ଏବେ ବନ୍ଦେ ଭାରତ ସିଏ କରିକି ସିଙ୍ଗଲ ଇଞ୍ଜିନକୁ ପୁଣି ଆସିଲେଣି ସେମାନେ। ତ ସେଥିରେ ମୁଁ ଯାଉନାହିଁ। ତ ମୁଁ କହିବାକୁ ଚାହୁଁଛି ଯେ ତାଙ୍କର ତ ଡବଲ ଇଞ୍ଜିନ ସରକାର କର୍ଣ୍ଣାଟକରେ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ନେଇକି ଆମେ ଓଡ଼ିଶାରେ ସବୁବେଳେ କହିକି ଆସିଛୁ, କେମିତି ସେମାନେ 3 ବର୍ଷ ଆପ୍ ବନ୍ଦ କରି ରଖିଲେ। ତାଙ୍କର ଡବଲ ଇଞ୍ଜିନରେ ସେଠି ଆପ୍ ଖୋଲିଲା। କର୍ଣ୍ଣାଟକରେ ଯୋଉଠି ଆପ୍ ବନ୍ଦ କରି ରଖିଥିଲେ, ସେମାନେ ଡବଲ ଇଞ୍ଜିନ ବୋଲି ଆପ୍ ଖୋଲିଲେ। ଆପ୍ ଖୋଲିଲା ପରେ କ'ଣ ପାଇଁ ସେଠି ତାହେଲେ ଯଦି ଆପ୍ ଖୋଲିକି ଡବଲ ଇଞ୍ଜିନ ଏତେ କାମ ଦେଲା, ଗୟା ପ୍ରସାଦ କମିଟି କ'ଣ ସେଠି କର୍ଣ୍ଣାଟକରେ ଯାଇନଥିଲା? ତ କର୍ଣ୍ଣାଟକରେ କାହିଁକି ସେମାନେ ଆଜି 60 60 66 ସିଟ୍ରେ ସେମାନେ ଆସିକି ପହଞ୍ଚିଗଲେ? ଲୋକ ଆଜ୍ଞା ବହୁତ ଚାଲାକ ଅଛନ୍ତି, ଲୋକ ଜବାବ ଦେବେ। ତାଙ୍କର ସିଙ୍ଗଲ ଇଞ୍ଜିନ କି ଡବଲ ଇଞ୍ଜିନ, କୋଉଠି ଆପ୍ ଖୋଲିଲେ ନ ଖୋଲିଲେ, ଏଠି ଆପ୍ ବନ୍ଦ କରି ରହିଲେ ରଖିଲେ, ଏଠି ପଞ୍ଚାୟତ ଇଲେକ୍ସନ ସିଏ ହାରିଲେ। ସେଠି ତାଙ୍କର ଆପ୍ କୋଉ ଭଳିଆ ଖୋଲିଲେ ବନ୍ଦ କଲେ, ସେଠି ତାଙ୍କର ସରକାର ସେଠି ଗଲା। ତ ଆଜି ଲୋକ ଭାରି ଚାଲାକ, ସେମାନେ ଦେଖୁଛନ୍ତି ଯେ ସିଙ୍ଗଲ ଇଞ୍ଜିନ ହଉ କି ଡବଲ ଇଞ୍ଜିନ ହଉ, ଆପଣ ଯଦି ଗୁଡ୍ ଗଭର୍ଣ୍ଣାନ୍ସ ନ ଅଛି, ଡେଫିନେଟଲି ଆପଣଙ୍କର ଲୋକ କାମ କରିବେ ନାହିଁ। ସୁଦର୍ଶନ ଭାଇ କଥା କିଛି ଷ୍ଟାଟିଷ୍ଟିକ୍ସ ଦଉଥିଲେ ଯେ ସିଙ୍ଗଲ ଇଞ୍ଜିନ ଆଉ ଡବଲ ଇଞ୍ଜିନର ସରକାର କଥା କହୁଛନ୍ତି, ଆଜି ମାଲନ୍ୟୁଟ୍ରିସନ କଥା କହୁଥିଲେ। ମୁଁ କହି ରଖିବାକୁ ଚାହେଁ ଯେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଯୋଉ ଷ୍ଟାଟିଷ୍ଟିକ୍ସ 15-16 ହଉ ବା 19-21 ହଉ, ଓଡ଼ିଶା ଉତ୍ତରପ୍ରଦେଶ ଟୁ ଗୁଜରାଟ ଟୁ ଆସାମ ଟୁ ବହୁତ ଭଲ ସ୍ଥିତିରେ ଅଛି ଷ୍ଟଣ୍ଟିଂ ଆଉ ୱେଷ୍ଟିଂରେ। ଯଦି ଅଣ୍ଡରୱେଟ୍ କଥା ଦେଖିବେ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସର ଯୋଉ ଡେଟା ଷ୍ଟାଟିଷ୍ଟିକ୍ସ ଅଛି, ତାଠୁ ଆମେ ବହୁତ ଭଲ ସ୍ଥିତିରେ ଅଛି। ଯଦି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଦେଖିବେ, ଆଜିକା ଡେଟ୍ରେ ଉତ୍ତରପ୍ରଦେଶ, ଏମପି, ଆସାମ, ଯୋଉଟାକି ତିନିଟା ଆପଣଙ୍କର ଭାରତୀୟ ଜନତା ପାର୍ଟି ରୁଲ୍ ଷ୍ଟେଟ୍ସ, ତାଠୁ ଆମେ ବେଟରରେ ଅଛି। ଯଦି ମଦର ମୋର୍ଟାଲିଟି ରେଟ୍ସ କଥା ଦେଖିବେ, ସେଠି ବି ଆମେ ଫିଗର ମୁଁ କହୁନି, ଫିଗର କହିଲେ ବହୁତ ଲମ୍ବା ଟାଇମ୍ ଯିବ, ତାଠୁ ବେଟର ଷ୍ଟାଟିଷ୍ଟିକ୍ସରେ ଅଛି। ଯଦି ଆନେମିକ୍ କଥା ଦେଖିବେ, ସେ ଜାଗାରେ ବି ଆମେ ଆଜିକା ଡେଟ୍ରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ଭଳିଆ ରାଜ୍ୟରୁ ବହୁତ ଭଲ ଭାବରେ ଆମେ ଏଠି ଅଛୁ। ଆଜିକା ଡେଟ୍ରେ ମୁଁ କହିବି, ଯଦି ଡବଲ ଇଞ୍ଜିନ୍ ସରକାର ସେ କଥା କହୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ କଥା ଆୟୁଷ୍ମାନ ଭାରତ କଥା ଯୋଉ କଥା କହୁଛନ୍ତି, ସେଠି ପାଖାପାଖି ତାଙ୍କର ଏସଇସିସି ଲିଷ୍ଟ ଅନୁସାରେ 42-44 ଲକ୍ଷ ଫ୍ୟାମିଲି ସେଠି ବେନିଫିଟ୍ ହେଇଥାନ୍ତେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 96 ଲାଖ ଫ୍ୟାମିଲିକୁ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କଭର କରିଛନ୍ତି। ପାଖାପାଖି 3.5 କୋଟି ଲୋକ ଏଠି ବିଜୁ
ଡକ୍ଟର ମାଝୀ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଜେପି ଶାସିତ ଅଞ୍ଚଳ କଥା ଆପଣ କହୁଛନ୍ତି, ପପୁଲେସନକୁ ବି ଦେଖିବାକୁ ପଡ଼ିବ, ପପୁଲେସନ ସେଠି କେତେ ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ଦୋଷ ଲଦାଲଦି ଭିତରେ ଏକୁ ସୀମିତ ନ ରଖାଯାଉ, ସମସ୍ୟା ଯଦି ଅଛି ସମାଧାନର ବାଟ କାଢିବା ଆବଶ୍ୟକତା ଅଛି।
ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦଉଛି। ଆପଣ ଦେଖନ୍ତୁ, ଏଇ ଫିଗର୍ସ ଗୁଡା ଏଣ୍ଟାୟାର ଷ୍ଟେଟ୍ ରେସିଓ ନେଇକି କରାଯାଇଛି ଯେ
ମୋ ଦେଶରେ କମ ଅଛି, ସେଠି ଅଧିକ ଅଛି,
ଅଧିକା ଅଛି, କିଛି ନାହିଁ। ନା, ଆପଣ କେମିତି, ଆପଣ ଯଦି ଯୋଉ ଷ୍ଟାଟିଷ୍ଟିକ୍ସ ଆପଣଙ୍କର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଦେଖିବେ, ଆଜିକା ଡେଟ୍ରେ ପପୁଲେସନ ଦେଖିବେ, ଆଜି ଆପଣ ଦେଖନ୍ତୁ ଯେତେ ଇଣ୍ଟରନ୍ୟାସନାଲ ଇଣ୍ଡେକ୍ସରେ, ଆଜି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କୋଉ ଜାଗାରେ ଯାଇକି ପହଞ୍ଚିଛି, ଆଜି ୟୁଏନ୍ ଡେଭଲପମେଣ୍ଟ ରିପୋର୍ଟର ଯେତେ ଷ୍ଟାଟିଷ୍ଟିକ୍ସ ଆସୁଛି, ଆଜି ଇଣ୍ଡିଆର ସ୍ଥାନ କୋଉ ଜାଗାରେ ପହଞ୍ଚିଛି। ଆଜି ଆମ ରେଟ୍ରେ, ଆମ ଷ୍ଟେଟ୍ରେ ଯୋଉ କଥା ଆପଣ ଯଦି ଦେଖିବେ, ଯୋଉ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେ କନଭର୍ସନ କଥା ଦେଖନ୍ତୁ, ଓଡ଼ିଶାର ସବୁଠୁ କମ୍ ଅଛି। ଆଜି ସମ୍ବଲପୁରରୁ ନେଇକି କଟକ ପର୍ଯ୍ୟନ୍ତ ହାଇୱେ ଆଜି ହେଇପାରୁନି, ଡବଲ ଇଞ୍ଜିନ ତାଙ୍କର ସରକାର ନାହିଁ ବୋଲି। ତ ସେଥିପାଇଁ ସେମାନେ ଯେ ଆଜି ଓଡ଼ିଶାରେ ତାଙ୍କ ସରକାର ନାହିଁ ବୋଲି ସେମାନେ ଡେଭଲପମେଣ୍ଟ କରିବେନି, ଆଜି ଯେ ଓଡ଼ିଶାରେ ତାଙ୍କ ସରକାର ଥିବ ବୋଲି ଡେଭଲପମେଣ୍ଟ କରିବେ।
ଓକେ, ସୁଦର୍ଶନ ଛୋଟରାୟ ବାବୁ, ଆପଣଙ୍କଠାରୁ ବର୍ତ୍ତମାନ ସମୟ ଜାଣିବାକୁ ପଡ଼ିବି, ଇଏ ଆରୋପ ପ୍ରତ୍ୟାରୋପ ସବୁବେଳେ ରହିବ ଏବଂ ନିର୍ବାଚନ ଆସିଲେ ଏହାର ଝଲକ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ଇଏ ଆଗାମୀ ସମୟରେ ପ୍ରସଙ୍ଗ ହେବ କି 2024 ନିର୍ବାଚନରେ ଏହାର ଇମ୍ପାକ୍ଟ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ସାରା ଭାରତରେ ଯୋଉ ପ୍ରକ୍ରିୟା ଆଣ୍ଟି ବିଜେପି, ବିଜେପି ବିରୋଧୀ ଯେତେ ଅଣ ବିଜେପି ସରକାର ମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମାନଙ୍କର ବର୍ଷରେ ଯେତେ ଷ୍ଟେଟମେଣ୍ଟ ଯଦି ଅନୁଧ୍ୟାନ କରିବେ, କେସିଆର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ କି ଇଏ ଆପଣଙ୍କର ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ଆଗରୁ ଥିଲେ ଠାକରେ, ଉଦ୍ଧବ ଠାକରେ, କି ଅନ୍ୟ ଯେଉଁମାନେ, ଇଭେନ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀ, କେରଳ ଚିଫ ମିନିଷ୍ଟର, ଏ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଗୋଟିଏ statement, major portion of the statement is ଯେ ରାଜ୍ୟମାନଙ୍କୁ ଫିସ୍କାଲ ଅଟୋନୋମି ଦିଆଯାଉ, ଯୋଉ କଥା ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉଠେଇଥିଲେ। ଆମେ ନୂଆ ନୂଆରେ ସାମ୍ବାଦିକତା କରିଥାଉ ସେତେବେଳେ, 91-92ରେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିଥାଏ। ଫାଷ୍ଟ ସେ trade he trade charge against central government ଯେ କେନ୍ଦ୍ର ସରକାର, ଜଣେ ରାଜନେତା ଯିଏ ଉଠେଇଥିଲେ, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଫିସ୍କାଲ ଅଟୋନୋମି ଦିଅନ୍ତୁ, ଆର୍ଥିକ ସ୍ୱାଧୀନତା ଦିଅନ୍ତୁ। ସେ ସମୟରେ ଇସ୍ୟୁ ଥିଲା, ଆଜି ବି ସେ ସମସ୍ୟା ଅଛି। ଆଜି ସବୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଫେଡେରାଲ ଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଥନ କରାଯାଉ। ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ନୀତିଶ କୁମାର ଭେଟିଲେ, ସମସ୍ତେ କହୁଛନ୍ତି ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କର। ସଂଘୀୟ ବ୍ୟବସ୍ଥା କେତେବେଳେ ସୁଦୃଢ଼ ହେବ? କେନ୍ଦ୍ର ରାଜ୍ୟର ଟ୍ୟୁନିଂ ଖାଲି not necessary ଯେ କେନ୍ଦ୍ରରେ ଯିଏ ସରକାର ରାଜ୍ୟରେ। ଓ ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି। ଭାରତର ବିବିଧତା ଭିତରେ ଆମେ ଅନେକତା ଭିତରେ ଏକତା କହୁଛେ। ଭାରତର ଡେମୋକ୍ରେସିରେ ଆଜି ଗୋଟେ ସରକାର ରାଜ୍ୟରେ ଅଛି, କାଲି କେନ୍ଦ୍ରରେ ଅଲଗା ସରକାର ହେଇପାରେ। That doesn't mean ଯେ ଦୁଇଟି ଆଗ ରାଜ୍ୟ। ଗୋଟେ ସମୟରେ ବିଜେପି 22ଟା ରାଜ୍ୟରେ ଶାସନ କରୁଥିଲା, ଆଜିର ଦିନରେ କେତେ? ମାତ୍ର 44% of the landscape, political landscape of the country. ଆଜି କେତେ ରାଜ୍ୟକୁ କମିଗଲାଣି? ପାଞ୍ଚ ଛଅଟା ସାତଟା ରାଜ୍ୟ ଭିତରେ ସୀମିତ। ତେଣୁ କଥାଟା ହେଉଛି ସବୁବେଳେ ଏଇଟା ସମାନତା ରହିବନି, କିନ୍ତୁ କେନ୍ଦ୍ରରେ ବିଜେପି କାଲି ବି ଆସିପାରେ, ଆଜି ଅଛି, କାଲି ଏନଡିଏ ବି ମାନେ ୟୁପିଏ ବି ଆସିପାରେ, ତେଣୁ ବା ଥାର୍ଡ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଆସିପାରେ। ତେଣୁ କଥାଟା ହେଉଛି ଗଭର୍ଣ୍ଣମେଣ୍ଟ କିଏ ଅଛି କେନ୍ଦ୍ର ରାଜ୍ୟରେ ମ୍ୟାଟର ନୁହେଁ, ମ୍ୟାଟର କରୁଛି ରାଜ୍ୟମାନଙ୍କର ଯେଉଁ genuine demand. Suppose for example, Odisha ବହୁତ ଦିନ ହେଲା ଦାବି କରୁଛି ସ୍ୱତନ୍ତ୍ର ରାଜ୍ୟ ପାଇବା, କାହିଁକି ଓଡ଼ିଶାକୁ ମିଳିବନି? ଓଡ଼ିଶା ଗୋଟେ ମାନେ ଉପକୂଳ ଅଞ୍ଚଳ, 482 କିଲୋମିଟର ଆମର ସମୁଦ୍ର ବେଳାଭୂମି ଅଛି, ଆମର 42% SC, ST, SC ଅଛନ୍ତି ଲୋକ, ଆମର ମାଇନିଂ ଏରିଆ ଅଛି, ଆମର ମାନେ ଏ ସବୁ ଗୁଡ଼ାଏ ଯେଉଁ ଆପଣଙ୍କର ନୀତି ଆୟୋଗର ଯଦି ଇଣ୍ଡିକେଟର୍ସ ଦେବେ, ଇଣ୍ଡିକେଟର ବହୁତ ଇଣ୍ଡିକେଟର ଆମେ ପଛରେ ଅଛି, ଆମେ କାହିଁ ପାଇବାନି? ତେଣୁ ଆମେ ଯେହେତୁ ଗୋଟେ ଭାରତବର୍ଷର ପଛୁଆ ରାଜ୍ୟ ବୋଲି କୁହାହେଉଛି, ଯଦିଓ କେନ୍ଦ୍ର ରାଜ୍ୟ ସରକାର ବହୁତ ପ୍ରୋଗ୍ରାମ କରୁଛନ୍ତି, ତଥାପି ଆମେ ପଛୁଆ ଅଛେ। ଭାରତର ପ୍ରମୁଖ 10ଟା ରାଜ୍ୟ ଭିତରେ ଆମେ ଆସୁନେ। ତେଣୁ ଆମ ରାଜ୍ୟର ଯେଉଁ ଜେନୁନ୍ ଡିମାଣ୍ଡ ସେଇଟାକୁ ପୂରଣ କରିବା ଦରକାର କେନ୍ଦ୍ର ସରକାର, ଯିଏ କେନ୍ଦ୍ର ସରକାର, ବିଜେପି ହଉ କି କଂଗ୍ରେସ ହଉ କି ଥାର୍ଡ ଫ୍ରଣ୍ଟ ହଉ। ଦ୍ୱିତୀୟ କଥାଟା ହେଉଛି ଯେ 73rd constitutional amendment ପରେ ସେତେବେଳେ ଯେଉଁ କୁହାଗଲା, ରେକମେଣ୍ଡେସନ୍ ଥିଲା ଯେ 5 ବର୍ଷ ଥରେ ପଞ୍ଚାୟତ ନିର୍ବାଚନ ହେବ, 5 ବର୍ଷକୁ ଥରେ ଫାଇନାନ୍ସ କମିଶନ ହେବ। ଏବେ ଯେଉଁ 16th finance commission period ଚାଲିଛି, ଫାଇନାନ୍ସ କମିଶନରେ ରାଜ୍ୟମାନେ ଅଧିକ ପାଇବା ଯୋଗ୍ୟ ପପୁଲେସନ ଅନୁଯାୟୀ ଆଉ ରାଜ୍ୟର ବ୍ୟାକୱାର୍ଡନେସକୁ ଦେଖି, ସେଇ ଅନୁଯାୟୀ ଯଦି ବଢ଼ିବ ରାଜ୍ୟମାନଙ୍କ ବିକାଶରେ ଏଇଟା ସହଯୋଗ ହେବ।
ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଦର୍ଶନ ବାବୁ, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ପାଖକୁ ଯିବାରେ ବିଳମ୍ବ ହେଲା, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ମୋର ଦେଖନ୍ତୁ, କନସେପ୍ଟ ୱାଇଜ ଡବଲ ଇଞ୍ଜିନର ଯେଉଁ ଥିଓରି ବା ଡବଲ ଇଞ୍ଜିନ ସରକାରର ଯେଉଁ ଥିଓରି, ଏହା ଅପ୍ରାସଙ୍ଗିକ। ଏହା କେବେ ହେଲେ ଭାରତବର୍ଷ ଭଳି ଗୋଟେ ସଂଘୀୟ ବ୍ୟବସ୍ଥାର ବିଶ୍ୱାସ କରୁଥିବା, ସଂଘୀୟ ବ୍ୟବସ୍ଥାର ଆଧାର ଥିବା ଗୋଟେ ରାଜନୀତିରେ ଏଇଟା କେବେ ହେଲେ ଗୋଟେ ଗ୍ରହଣଯୋଗ୍ୟ କନସେପ୍ଟ ନୁହଁ। ଏଇଟା ଗୋଟେ ଉଦ୍ଭଟ କନସେପ୍ଟ ଆଣିଛି କିଏ? ବିଜେପି। ଏଇଥିପାଇଁ ଆଣିଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯେଉଁ କଥା ବା ଭାରତବର୍ଷର ଯେଉଁ ବିବିଧତା ଭିତରେ ଯେଉଁ ଏକତା ଯେଉଁ କଥା, ଯେଉଁ ଭାରତବର୍ଷର ଯେଉଁ ବିଭିନ୍ନତା ବିଭିନ୍ନ ଦିଗରେ ଅଛି, ତାକୁ ଅଣ୍ଡରମାଇନ୍ କରିବା ପାଇଁ ଇଏ ଗୋଟେ କନସେପ୍ଟ ଡବଲ ଇଞ୍ଜିନ୍। ଆମେ କେନ୍ଦ୍ରରେ ଅଛୁ, ତୁମେ ରାଜ୍ୟରେ ରୁହ, ରହିଲେ କ'ଣ ହବ ନା ଆମର ଠିକ ମେଳ ଖାଇବ। କେମିତି ମେଳ? ଯେମିତି କର୍ଣ୍ଣାଟକରେ ମେଳ ଖାଇଥିଲା। ମେଳ କ'ଣ? 40% ସରକାର, ଯୋଉଠି 40% ପିସି ନିଆ ହଉଥିଲା, ସିଏ କୋଉ ରାଷ୍ଟ୍ର, କୋଉ ରାଜ୍ୟ? କର୍ଣ୍ଣାଟକ। କାହାର ଥିଲା? ବିଜେପିର ଥିଲା। ସେଠି ତ ଡବଲ ଇଞ୍ଜିନ ସରକାର ନା।
ସୁଦର୍ଶନ ବାବୁ, ସମୟର ସ୍ୱଳ୍ପତା ରହିଛି, କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି, ସେଥିପାଇଁ କାର୍ଯ୍ୟକ୍ରମକୁ ସାରିବା ପାଇଁ ମୁଁ ବାଧ୍ୟ ହେଉଛି।
ଗୋଟେ ଅଧ ମିନିଟ ଭିତରେ ମୁଁ ସୁଦର୍ଶନ ବାବୁଙ୍କୁ ଖାଲି କହିଦଉଛି, ଯଦି 40% କିଏ ନେଉଥିଲା ଏବେ ସରକାରକୁ ଆସିଲେ, ତାହେଲେ ସେ 40% ବାଲାଙ୍କୁ ବର୍ତ୍ତମାନ ଧରନ୍ତୁ, ଆପଣଙ୍କ ପାଖେ ଦମ ଅଛି ତ ସାମ୍ନାକୁ ଆଣିବା ଦରକାର।
30 ସେକେଣ୍ଡ।
ଏବଂ ଦ୍ୱିତୀୟ କଥା ହେଉଛି, ଡବଲ ଇଞ୍ଜିନ ଅଛି ଯଦି ଓଡ଼ିଶାରେ ଥାନ୍ତା, ତାହେଲେ ସମ୍ବଲପୁର ପରି ଜାଗାରେ "सालों को इंडिया वापस जाने नहीं देंगे" ବୋଲି ନାରା ହନୁମାନ ଜୟନ୍ତୀ ପରି ପବିତ୍ର ଜାଗାରେ ବାଜି ନଥାନ୍ତା, କିମ୍ବା କର୍ଣ୍ଣାଟକରେ ସରକାର ଯାଉ ଯାଉ
ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଉଛି 2024 ନିର୍ବାଚନରେ ଫଳାଫଳ ସାମ୍ନାକୁ ଆସିଲା ପରେ ହିଁ ସ୍ପଷ୍ଟ।
ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।